ପଦ ଛାଡ଼ିବା ଆଗରୁ ବିଜେପି ନେତାଙ୍କୁ ବଡ଼ ଉପହାର ଦେବେ ମୋହନ ମାଝୀ। ନିଗମ ମୁଆଁ ଦେଇ ବିଜେପି ନେତାଙ୍କ ଲାଳୁଆ ପାଟିକୁ ପୂର୍ଣ୍ଣ କରିବେ ମୁଖ୍ୟମନ୍ତ୍ରୀ। ଯେଉଁମାନେ ହାରି ଯାଇଛନ୍ତି, ସେମାନଙ୍କ ଫକ ମାରିବାକୁ ଖାଇବାକୁ ଦିଆଯିବ ନିଗମ ଲଡୁ। ସମୀର ମହାନ୍ତି, ସଜ୍ଜନ ଶର୍ମା, ମନୋଜ ମହାପାତ୍ର, ଅନିଲ ବିଶ୍ୱାଳଙ୍କ ପରି ଟାଣୁଆ ନେତା। ହଁ ଦର୍ଶକ ବନ୍ଧୁ, ବିଜେପି ଘରର ଗୁମର କଥା ଏବେ ଦାଣ୍ଡରେ ପଡ଼ିବାକୁ ଯାଉଛି। ଏବେ ଦଶହରା ପୂର୍ବରୁ ପଦ ଛାଡ଼ିବା ଆଗରୁ ବିଜେପି ନେତାଙ୍କୁ ବଡ଼ ଉପହାର ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ନେତାମାନେ ଜିତି ଯାଇଛନ୍ତି, ସେମାନେ ଏବେ ଶାସକ ଦଳର ବିଧାୟକ ହିସାବରେ ଖାତିର ପାଉଛନ୍ତି। ଆଉ ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, କ୍ଷମତା ଭୋଗ କରୁଛନ୍ତି। କିନ୍ତୁ ଦଳରେ ଏମିତି ବି ଅନେକ ନେତା ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରି ଆସୁଛନ୍ତି, କିନ୍ତୁ ନିର୍ବାଚନରେ ହାରି ଯାଇଛନ୍ତି। ଏଇ ଯେମିତି ବିଜେପି ସଭାପତି ମନମୋହନ ସାମଲ। ତେଣୁ ସେହିପରି ହାରିଯାଇଥିବା ନେତାମାନଙ୍କୁ ବିଜେପି ସରକାର ଗଢ଼ିବାର ସ୍ୱାଦ ଚଖାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହି ନେତାମାନେ ଦୀର୍ଘଦିନ ହେଲା ନିଗମ ଲଡୁ ଖାଇବାକୁ ପାଟି ପାକୁ ପାକୁ କରୁଛନ୍ତି। ଲଡୁକୁ ଅନେଇ ଅନେଇ 3 ମାସ ପଳେଇଗଲାଣି। ହେଲେ ଖୁବ୍ ଶୀଘ୍ର ସେମାନଙ୍କ ଆଶା ପୂରଣ ହେବ ବୋଲି ଜାଣିବାକୁ ମିଳୁଛି। ନେତାମାନଙ୍କୁ ନିଗମ ଲଡୁ ବାଣ୍ଟିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲ ଆଲୋଚନା କରିଛନ୍ତି, ଯାହାକୁ ନେଇ ଆଗକୁ ଅନେକ ନେତା ଦଶହରା ଉପହାର ପାଇବେ ବୋଲି ଏବେଠାରୁ ସ୍ୱପ୍ନ ଦେଖୁଛନ୍ତି। 2009 ପରଠାରୁ ବିଜେପି କ୍ଷମତାର ସ୍ୱାଦ ଚାଖି ପାରିନଥିଲା। ଏତେ ଦିନ ପରେ କ୍ଷମତା ମିଳିଥିବାରୁ ଦଳର ଅନେକ ଆଗଧାଡ଼ିର ନେତା ନିଗମ ଅଧ୍ୟକ୍ଷ ହେବା ପାଇଁ ମନ ବଳାଇଛନ୍ତି। ସମୀର ମହାନ୍ତି, ସଜ୍ଜନ ଶର୍ମା, ମନୋଜ ମହାପାତ୍ର, ଅନିଲ ବିଶ୍ୱାଳ, ଦିଲ୍ଲୀପ ମହାନ୍ତି, ଗୋଲକ ମହାପାତ୍ରଙ୍କୁ ଭଲ ଭଲ କରି ନିଗମ ମିଳିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ତେଜେଶ୍ୱର ପରିଡ଼ା, ଉମାକାନ୍ତ ପଟ୍ଟନାୟକ, ଯତୀନ ମହାନ୍ତି, ସୁଦୀପ୍ତ ରାୟ ବି ନିଗମ ଅଧ୍ୟକ୍ଷ ପାଇବେ ବୋଲି ଆଶା ରଖିଛନ୍ତି। ନିଗମ ଓ କମିଶନ ଅଧ୍ୟକ୍ଷ ପଦରେ କେତେକ ମହିଳା ନେତ୍ରୀଙ୍କୁ ମଧ୍ୟ ସୁଯୋଗ ମିଳିବ। ସେହିପରି ଏସ୍ସି ଏସ୍ଟି ମୋର୍ଚ୍ଚା, କୃଷକ ମୋର୍ଚ୍ଚା ଓ ଅନ୍ୟ ଛାମୁଆ ସଂଗଠନର ନେତାଙ୍କୁ ବି ସୁଯୋଗ ଦିଆଯିବ। ରାଜ୍ୟରେ ଯେଉଁ ସବୁ ଜିଲ୍ଲାକୁ ମନ୍ତ୍ରୀ ପଦ ମିଳିନାହିଁ, ସେଠାକାର ନେତାଙ୍କୁ ବି ସୁଯୋଗ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ କେଉଁମାନେ ଏହି ଉପହାର ପାଇବେ, ଦଶହରା ବେଳକୁ ସ୍ପଷ୍ଟ ହୋଇଯିବ। Bureau report, G7 Odia.